ଚର୍ଚ୍ଚାରେ ଟ୍ରମ୍ଫଙ୍କ ଲଭଷ୍ଟୋରୀ। ଟ୍ରମ୍ଫଙ୍କର ରହିଛନ୍ତି ଅନେକ ସ୍ତ୍ରୀ, ଅନେକ ପ୍ରେମିକା, ଅନେକ ଝିଅଙ୍କ ସହ ରହିଛି ଆଫେୟାର୍ସ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରେ ଚର୍ଚ୍ଚାରେ ରହିଛନ୍ତି ଡୋନାଲ୍ଡ ଟ୍ରମ୍ଫ। ଏକ୍ଜିଟ୍ ପୋଲ୍ର ରିପୋର୍ଟ ଅନୁଯାୟୀ ଆମେରିକାର ରାଷ୍ଟ୍ରପତି ହୋଇପାରନ୍ତି ଟ୍ରମ୍ଫ। ନିଜର କୂଟନୀତିଜ୍ଞ ରାଜନୀତି ପାଇଁ ସେ ଯେତିକି ଚର୍ଚ୍ଚାରେ ରୁହନ୍ତି, ନିଜର ଅନେକ ଜଣଙ୍କ ସହ ପ୍ରେମ ସମ୍ପର୍କକୁ ନେଇ ମଧ୍ୟ ସେତିକି ଚର୍ଚ୍ଚାରେ ରୁହନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଟ୍ରମ୍ଫ ଗୋଟିଏ କି ଦୁଇଟି ନୁହେଁ, ବରଂ ତିନିଟି ପ୍ରେମ ବିବାହ କରିଛନ୍ତି। ପ୍ରଥମେ ଡୋନାଲ୍ଡଙ୍କ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା 1976ରେ। ସେତେବେଳେ ଇବାନାଙ୍କ ସହ ତାଙ୍କର ପ୍ରଥମ ଭେଟ ହୋଇଥିଲା। ଉଭୟଙ୍କ ପ୍ରଥମ ଭେଟ ଏକ ହୋଟେଲରେ ହୋଇଥିଲା। ଇବାନା ପୂର୍ବରୁ ବିବାହିତ ଥିଲେ ମଧ୍ୟ ପୁଣି ଥରେ ଟ୍ରମ୍ପଙ୍କ ପ୍ରେମରେ ପଡ଼ିଯାଇଥିଲେ ଏବଂ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଇବାନା ପୂର୍ବରୁ ଚେକୋସ୍ଲୋଭାକିଆରେ ରହୁଥିଲେ, ହେଲେ ବିବାହ ପରେ ସେ ସବୁଦିନ ପାଇଁ ଆମେରିକା ଚାଲି ଆସିଥିଲେ। ତେବେ ଉଭୟଙ୍କର ତିନିଟି ସନ୍ତାନ ଥିଲା। ଉଭୟଙ୍କ ବିବାହ ପରର ସମ୍ପର୍କ 14 ବର୍ଷ ଯାଏଁ ଚାଲିଥିଲା। ପରେ ଟ୍ରମ୍ପଙ୍କର ଅଭିନେତ୍ରୀ ମାର୍ଲା ମେପଲ୍ସଙ୍କ ସହ 1989ରେ ଆଫେୟାର୍ସ ଆରମ୍ଭ ହୋଇଥିଲା। ତାଙ୍କ ସହ ସମ୍ପର୍କ ଆରମ୍ଭ ହେବା ପରେ ସେ ପୁଣି ତାଙ୍କୁ 1993ରେ ବିବାହ କରିଥିଲେ। ଉଭୟ ପୁଣି ଏକ କନ୍ୟା ସନ୍ତାନର ପିତାମାତା ହୋଇଥିଲେ। ହେଲେ ଟ୍ରମ୍ପଙ୍କ ସହ ସେ ବିଶ୍ୱାସଘାତକତା କରିଥିଲେ, ଯେଉଁ କାରଣରୁ ଉଭୟଙ୍କର 1999 ମସିହାରେ ବିଚ୍ଛେଦ ହୋଇଥିଲା। ପୁଣି ଟ୍ରମ୍ପଙ୍କର ଆଫେୟାର୍ସ ଚାଲିଥିଲା ମେଲାନିଆଙ୍କ ସହ। ତାଙ୍କୁ ସେ 22 ଜାନୁଆରୀ 2005ରେ ବିବାହ କରିଥିଲେ। ଏହି ବିବାହରେ ଉଭୟ ଏକ ପୁତ୍ର ସନ୍ତାନ ଲାଭ କରିଥିଲେ। ଯେତେବେଳେ ଡୋନାଲ୍ଡ ରାଷ୍ଟ୍ରପତି ହୋଇଥିଲେ, ସେତେବେଳେ ସେ ତାଙ୍କ ପତ୍ନୀ ମେଲାନିଆଙ୍କ ସହ ହ୍ୱାଇଟ୍ ହାଉସ୍ରେ ରହୁଥିଲେ। ଏବେ ମଧ୍ୟ ସେ ମେଲାନିଆଙ୍କ ସହ ସମ୍ପର୍କରେ ରହିଛନ୍ତି। ଡୋନାଲ୍ଡ ଏପର୍ଯ୍ୟନ୍ତ 3 ଜଣଙ୍କୁ ବିବାହ କରିଥିଲେ ମଧ୍ୟ ଅନେକ ଝିଅଙ୍କ ସହ ଆଫେୟାର୍ସରେ ରହିବା ନେଇ ସେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।